ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। କେଉଁ ସଂଖ୍ୟାଟି ଆମର କାଲି ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଇଥିଲା ନା ନାହିଁ? ଚାରି ଗାଣିତିକ ପ୍ରକ୍ରିୟା ହେଉଛି, ଏ ବିଷୟରେ ମିଶ୍ରଣ ଆସିବ, ଫେଡ଼ାଣ ଆସିବ, ଗୁଣନ ଆସିବ ଆଉ ହରଣର ପାଠ ମଧ୍ୟ କିଛି ଆସିବ। ଏଠି ଦେଖିବା, କେଉଁ ସଂଖ୍ୟାଟି 7ରୁ ଯେତେ ବେଶୀ 13ରୁ ସେତେ କମ। ଏଇଭଳିଆ ପ୍ରଶ୍ନ ମଧ୍ୟ ଆସୁଛି। ଏଇଟା ପୁରା ସହଜ। ଏଇ 13ରୁ 7 ବିୟୋଗ କରିଦେବା। 13ରୁ 7 ଗଲେ ଆଉ କେତେ ରହିବ? 6। 13ରୁ 7 ଗଲେ କେତେ ରହିବ ନା 6। ଏଇ 6କୁ ଆମେ କଣ କରିବା ନା ଦୁଇ ଜଣଙ୍କ ଭିତରେ ସମାନ ଭାଗ କରିଦେବା। ତାହେଲେ ଭାଗ କେତେ ପଡ଼ିଲା? 3। ଏବେ 3 ସଂଖ୍ୟାଟି 7ରୁ ଯେତେ ବେଶୀ, 3ରେ 7 ମିଶେଇଦେବା। 3ରେ 7 ମିଶିଲେ କେତେ ହବ? 10। 13ରୁ ସେତେ କମ, 13ରୁ ଫେଡ଼ିଦେବା, ସେଇ ସଂଖ୍ୟା ଆସିବ ସେଇ ସଂଖ୍ୟା। ବୁଝିପାରିଲ ତ? ତାପରେ ଆସିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 18 ହେଲେ ସଂଖ୍ୟା ତିନୋଟି କେତେ? ଏଠି ଆମେ କଣ କରିବା ନା 18କୁ 3ରେ ଭାଗ କରିବା। 3 କେ 3 ଦୁଗୁଣେ 3 ତିରିକି 3 ଚଉକ 3 ପଞ୍ଚା 3 ଛକ। ଏଇଠି ଆସିଲା 318। ଆମର ଗୋଟିଏ ସଂଖ୍ୟା ଆମେ ପାଇଗଲେ 6। ଗୋଟିଏ ସଂଖ୍ୟା କେତେ ପାଇଲେ? 6। ଏହାର ଆମେ ପୂର୍ବ ସଂଖ୍ୟା ନେଇପାରିବା ଆଉ ଆର ଆମେ ପର ସଂଖ୍ୟା ନେଇପାରିବା। ଅର୍ଥାତ୍ ସେଇ ସଂଖ୍ୟାରେ 1 ମିଶେଇ ଦେବା ଆଉ ସେଇ ସଂଖ୍ୟାରୁ 1 ବିୟୋଗ କରିଦେବା। ହେଲେ ଆମର ଅତଏବ ସଂଖ୍ୟା ତିନୋଟି କିଏ କିଏ? 5, 6, 7। ବୁଝିପାରିଲ ଏଥର? ତାପରେ ଆସିଲା କଣ ନା 15ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 15ର ନିକଟବର୍ତ୍ତୀ ଅର୍ଥ ତାର ପାଖ ସଂଖ୍ୟା। ଆମେ ବଡ଼ ଶ୍ରେଣୀ ହେଇନି, ଏଇଟା ଆମର ଛୋଟ କ୍ଲାସ, ପ୍ରଥମ ଶ୍ରେଣୀ। 15ର 2 ଗୁଣ ଅର୍ଥାତ୍ 15କୁ 2ରେ ଭାଗ କରିଦେଲେ ଆସିବ 15 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 15କୁ 2ରେ କଣ କରିବା? ଗୁଣିଦେବା। 15 ଦୁଗୁଣେ 30। ସେଇଭଳି 15 ପୂର୍ବ ସଂଖ୍ୟା ପର ସଂଖ୍ୟା ମିଶେଇ ଦେଲେ ମଧ୍ୟ ଆସିବ 30। ବୁଝିପାରିଲ? 8 ଗୁଣନ 6, 4 ଦୁଗୁଣେ 8। ଦୁଇ ପଣିକିଆରେ 6 କୋଉଠି ଅଛି? କିଏ କହିବ? ହାତ ଟେକିଲ। ଦୁଇ ପଣିକିଆରେ 6 କୋଉଠି ଅଛି? ଦୁଇ ପଣିକିଆ ଡାକ।
2 3 6।
ଏଇଠି ହବ 3। ବୁଝିପାରିଲ? 4ରେ କେତୋଟି 4 ମିଶିଲେ 40 ହବ? ଆମର ଗୋଟେ ଆମେ ଜାଣିଛେ 10ଟି 4 ମିଶିଲେ 40 ହବ। ଏଠି ଗୋଟିଏ 4 ଦେଇଦେଇଛି। 10ରୁ 1 ଫେଡ଼ି ଦିଅ, ତାହେଲେ କେତେ ହବ ଆସିବ? 9ଟି। ମୁଁ ଶ୍ରେଣୀ ପାଠ ଯାହା ଆଲୋଚନା ରଖିଛି, ଘର ପାଠରେ ସେଭଳି କିଛି ପ୍ରଶ୍ନ ମୁଁ ଦେଇଛି, ଅଲଗା କିଛି ଦେଇନି। କେଉଁ ସଂଖ୍ୟା 19ରୁ ଯେତେ ବେଶୀ 31ରୁ ସେତେ କମ? ଏଠି କଣ କରିବା ନା 31ରୁ 19 ଆମେ ଫେଡ଼ିଦେବା, ଯାହା ହେଲା ତାକୁ 2ରେ ଭାଗ କରିଦେବା। ହେଲା? 20ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ସେମିତି 20ର ପୂର୍ବ ସଂଖ୍ୟା ପର ସଂଖ୍ୟା ମିଶେଇଦେବା। ବୁଝିପାରିଲ ନା ନାଇଁ? 20 ଦୁଗୁଣେ 40, 20କୁ 2ରେ ଗୁଣିଦେବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 24। ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ? 24ରୁ 11 ଫେଡ଼ିଦେଲେ ଆସିବ ଅନ୍ୟ ସଂଖ୍ୟାଟି କେତେ? 1 ଠାରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକ ଘରେ 5 ଅଛି? ଏବେ ଦେଖିବା। ଏକ ଘରେ 5, 15, 25, 35, 45, 55, 65, 75, 85, 95। ଏସବୁରେ ଏକ ଘରେ 5 ଅଛି ନା ନାହିଁ? କେତୋଟି ଆସିଲା ଦେଖିଲ? 1, 2, 3, 4, 5, 6, 7, 8, 9, 10ଟି। ଏଇଟା ଆଖି ବୁଝି କହିଦେଲେ, ଏକକ ହଉ କି ଦଶକ ହଉ, 10। ବୁଝିପାରିଲ ତ ଉତ୍ତର? 9ରେ କେତୋଟି 9 ମିଶିଲେ 90? ଆମେ ଜାଣିଛେ 10ଟି 9 ମିଶିଲେ 90 ହବ, କିନ୍ତୁ 9 ଦେଇଦେଇଛି, ଆଉ କେତୋଟି ହବ? 9ଟି। ବୁଝିପାରିଲ ଏଥର ନା ବୁଝିପାରିଲନି? ଆରେ ବୁଝିଲ ନା ବୁଝିପାରିଲନି? ବୁଝିପାରିଲ ତ? ହଉ ସୁନା ପିଲା, ଆମର ବସ୍ତୁର ଆକାର ବିଷୟରେ ଆମ ସମସ୍ତଙ୍କର ଧାରଣା ହେଲାଣି। ମୁଁ ଟିକେ ପଚାରୁଛି, କେତେ ଜଣ କହି ଆର ଆକାର କିପରି? ଆୟତାକାର। ଏବେ ଯାହାକୁ।
ବି ସେ କହିବ, ଆଉ ପାଟି ନାହିଁ, ଆଉ କାହାକୁ ପାଟି ଫାଟି ଏଡ଼େ ବଡ଼ ପାଟି କଲେ ହବନି। ଭଉଣୀ, ଏହାର ଆକାର କିପରି? ବର୍ଗାକାର। ସୁନା ପିଲା, ଆର ଆକାର କିପରି? ବର୍ଗାକାର। ଏହାର ଆକାର କିପରି? ଆର ଆକାର କିପରି? ଗୋଲାକାର। ଏହାର ଆକାର କିପରି? ତ୍ରିଭୁଜାକାର। ଏହାର ଆକାର କିପରି? ଏଇଭଳି ଆମେ ଉପକରଣ ଘରେ ତିଆରି କରିକି ଆଣିପାରିବା, ହେଲା। ଏଇଭଳି ଆମେ କିଛି ପ୍ରଶ୍ନ ଆଜି ଆଲୋଚନା ରଖିଥିଲେ। ଆମର ଚାରି ଗାଣିତିକ ପ୍ରକ୍ରିୟାର କିଛି ପ୍ରଶ୍ନ ବିଷୟରେ ଆମ ସମସ୍ତଙ୍କର ଧାରଣା ଆସିଲା। ଏଇଭଳି ଆମେ ସମସ୍ତେ ଏଇ ପାଠକୁ ସମସ୍ତେ ଘରେ ବୁଝିନେବା ଆଉ ଭଲ ଭାବରେ ଖାତାରେ କରିନେବା। ରଖୁଛି, ଧନ୍ୟବାଦ।